ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ରାସନ କାର୍ଡ଼ରୁ ବର୍ତ୍ତମାନ ପର୍ଯ୍ୟନ୍ତ 5 କୋଟିରୁ ଅଧିକ ଭୂତ ହିତାଧିକାରୀ କଟିଗଲେଣି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସରକାର ସେମାନଙ୍କ ନାଁଠୁ ଯଥାଶୀଘ୍ର କାଟିଦେବେ ବୋଲି ଘୋଷଣା କରିଛନ୍ତି। ତେଣୁ ଆପଣମାନଙ୍କ ଭିତରୁ ଯଦି ଯେଉଁମାନେ eKYC କରିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିଦିଅନ୍ତୁ, ନହେଲେ ଆପଣଙ୍କ ନାଁଟି ସରକାର ଭୂତ ଭାବିକିରି ବା ମୃତ ଭାବିକିରି ଘୋଷଣା କରିକି ଡିଲିଟ୍ କରିଦେବେ। ନୂଆଦିଲ୍ଲୀ, ଡିଜିଟାଲାଇଜେସନ୍ ବା eKYC ହେବା ପରେ ଅନେକ ଲୋକ ରାସନ କାର୍ଡ଼ ପାଇବା ପାଇଁ ଅଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଅଭିଯାନ ଜରିଆରେ 8 କୋଟିରୁ 8 ଲକ୍ଷ, 5 କୋଟି 8 ଲକ୍ଷ ଭୂତ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ବିଫଳ ହୋଇଛନ୍ତି। ତେଣୁ ଏମାନଙ୍କ ଭିତରୁ 5 କୋଟି, ଯେଉଁ 5 କୋଟି 8 ଲକ୍ଷ ଭୂତ ଢାପ କରିଛନ୍ତି, ସେମାନେ କ'ଣ କିଛି ମୃତ ହୋଇଗଲେଣି, କିଛି ଅଯୋଗ୍ୟ କାର୍ଡ଼ ପାଇଯାଇଥିଲେ। ତେଣୁ ସେମାନଙ୍କୁ ବର୍ତ୍ତମାନ ମନ୍ତ୍ରଣାଳୟ ତରଫରୁ ତାଙ୍କୁ କଟାଯାଇଛି। ତେଣୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଓଡ଼ିଶା ସରକାର ବର୍ତ୍ତମାନ ଏ ବିଷୟରେ ତତ୍ପର ହୋଇ ପ୍ରାୟ eKYC ଯାଞ୍ଚ ସରିବା ଉପରେ। ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ଯଥାଶୀଘ୍ର କରାଇ ନିଅନ୍ତୁ, କାରଣ ଆଉ ଅଳ୍ପ ଦିନ ରହିଲା। ନଭେମ୍ବର ଶେଷ ତାରିଖ ଆଗକୁ କୁହାଯାଇଥିଲା ଡିସେମ୍ବର ଶେଷ ତାରିଖ, କିନ୍ତୁ ଏବେ ନଭେମ୍ବର ଶେଷ ତାରିଖ ବୋଲି କୁହାଯାଇଛି। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ପାଇଁ ଯଦି ଆପଣ କୌଣସି ପ୍ରକାର ଆପତ୍ତି ଥାଏ, 14445ରେ ଆପଣ ଅଭିଯୋଗ କରନ୍ତୁ, ଯୋଗାଯୋଗ କରି ସମସ୍ତ ତଥ୍ୟ ଜାଣିପାରିବେ। ତେଣୁ ରାସନ କାର୍ଡ଼ରେ ଏମାନଙ୍କ ନାଁ କଟିଯିବ, ଯେଉଁମାନେ eKYC ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ଆଉ ଯେଉଁମାନଙ୍କର ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲୁଅଛି। ଯାଞ୍ଚ ହୋଇସାରିଲା ପରେ ସେମାନଙ୍କୁ ମିଳିଯିବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯଥାଶୀଘ୍ର କରେଇ ନିଅନ୍ତୁ। ସରକାରଙ୍କ ତରଫରୁ ସମସ୍ତଙ୍କୁ ଚେତାବନୀ ଦିଆଯାଇଛି, ନହେଲେ ଆପଣ ପୂର୍ବ ପରି ଯେମିତି ଆପଣ ସମସ୍ତ ସାମଗ୍ରୀ ପାଉଥିଲେ, ରାସନ ସାମଗ୍ରୀ ଆଉ ପାଇବାରୁ ବଞ୍ଚିତ ହେବେ, ଯାହାଫଳରେ ଆପଣ ଆଉ ନାଁଟେ ବି ରାସନ କାର୍ଡ଼ରୁ କଟିଯାଇପାରେ। ଆପଣ ଯେଉଁଠି ଥାଆନ୍ତୁ, ସେଠି ବି କରିପାରିବେ eKYC। ନିକଟସ୍ଥ ଡିଲର ପାଖରେ ଯାଇକି କରନ୍ତୁ। ତେଣୁ ଖାଉଟି ସାମଗ୍ରୀ ବିତରଣ ଦ୍ୱାରା ଆପଣମାନଙ୍କୁ ଆଉ ଯେଉଁ ସୁବିଧା ମିଳୁଥିଲା, ଆଉ ଅନ୍ୟ ସୁବିଧା ମଧ୍ୟ ଆଉ ମିଳିପାରିବ ନାହିଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ଏଇ ଅପଡ଼େଟ୍ ନ୍ୟୁଜ୍ଟା ସମସ୍ତଙ୍କୁ ସେୟାର କରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।